ଆଜି ହେଉଛି ଖଡାମରା ସଂକ୍ରାନ୍ତି, ତ ସେଥିପାଇଁ ଝୋଟି ପକା ସରିଲାଣି। ଆଉ ଏପଟେ ବାବା ସବୁ ଆଣିକି ରଖିଛନ୍ତି ପୂଜା ହେବ ବୋଲି। ଆଉ ତାଳ ଗଜା ବି ଚିରା ସରିଛି, ଭୋଗ ହେବ। ଆଜି କରେଣ୍ଟ ନଥିବାକୁ ଆଜି ଟ୍ୟୁବୱେଲ୍ଟା ବି ଆମକୁ ଆଜି ବହୁତ ହଇରାଣ କରିଛି, ମାନେ ଖସି ଯାଇଛି ସକାଳୁ। ତ ଆଜି ସବୁ ହଇରାଣ ହେଲୁଣି ଗାଧୋଇବା ପାଇଁ, କାମ ସବୁ ପାଇଁ। ବାବା ଏଠି ବନଉଛନ୍ତି।
ବୋତଲ ଯୋଉ ପାଣି ଅଛି ସେଇଥିରେ ଗାଧେଇ ପଡ଼ନ୍ତୁ। ହଁ।
ଆଉ ସକାଳୁ ସକାଳୁ ଏପଟେ ମୁଁ ଚା ବସେଇ ଦେଇଛି।
ଆମର ଖଡ଼ା ସରିଗଲା।
ଏପଟେ ପୂଜା ସରିଗଲାଣି, ତ ଏବେ ବାବା ନେଇକି ଯିବେ ବିଲକୁ ଖଡ଼ା ମାରିବା ପାଇଁ।
କହିବି ମୁଁ ବି ପକେଇବି, ତମେ ବି ପକେଇଦବ।
ଏବେ ନେଇକି ଯିବେ ବିଲକୁ, ସବୁ ବିଲରେ ମରା ହେବ, ଖଡ଼ା ମରା ହେବ।
ଆଗେ ଗୁହାଳ ଘର ଗୋଟେ।
ଆମ ଗାଁ ଖାଲି କମ୍ପୁଥିବ ହରିବୋଲ ପକେଇକି।
ସେଟା ରହିଗଲି, ଖୁସି ଦେନେ ହବ। ରହିଲା ତ, ଆଉ ପାରିବି ନା। ତ ଆଜି ପଖାଳ ଖାଇବା ପାଇଁ ଏବେ ଫୁଲକୋବି ଆଳୁ ତାକୁ ଭାଜିଦେମି। ଭାଜି ଦେଇକି ତାପରେ ଆଜି ପଖାଳ ଖାଆହବ। ଫୁଲକୋବି ଆଳୁ ଭଜା ପାଇଁ ମୁଁ ପରିବା କାଟି ଦେଇଛି। ଆଉ ଏପଟେ ଡାଲମା ହେବ, ତ ବୋଇତାଳୁ, ବାଇଗଣ ଆଉ ଯେଉଁ ଟମାଟୋ, ପୋଟଳ, ଫୁଲକୋବି, ଜହ୍ନି, ଗାଜର, ଆଳୁ ଆଉ ବିନ୍ସ ନେଇଛି। ୟାକୁ ବି କାଟିଦେବି, ତାପରେ ଡାଲମା ହେବ। ଡାଲମା ପାଇଁ ସବୁ ପରିବା କାଟିଦେଲି। ସବୁ ପରିବା ଏବେ ରେଡ଼ି ହେଇଗଲା। ଚାଲନ୍ତୁ ଏବେ ରୋଷେଇ ଷ୍ଟାର୍ଟ କରିବା। ଏପଟେ ବାଇଗଣ 2 ଫାଳ ଭାଜିଦେନି ପଖାଳର ଖାଇବା ପାଇଁ ବାଇଗଣ ଭଜା। ଆଉ ଏପଟେ କୋବି ଆଳୁ ଭାଜିମି। ଏବେ ବାଇଗଣ ଭାଜି କାଢ଼ିଦେନି, ଏବେ କୋବି ଆଳୁ ତାକୁ ଭାଜିଦେମି। ଏବେ ଭଜା ରେଡ଼ି ହେଇଗଲା। ତାପରେ ପଖାଳ ଗୋଟେ ଖାଇ ଦେଇକି ତାପରେ ଦ୍ୱିପହର ରୋଷେଇ ପାଇଁ ସବୁ ପ୍ରିପାରେସନ୍ କରିଦେଇଛି। ତାପରେ ରୋଷେଇ କରିବା। ଆଉ ଶାଗ ଆଜି ହେଇଥାନ୍ତା, ଶାଗର ସାଆଁବଳି ବାହାରିଲା, ତ ଶାଗ ହେବନି। ତ ପରିବା ସବୁ ଧୋଇ ଦେଇଛି। ତାପରେ ଏଠି ଡାଲି ଭାଜିବା। ଡାଲି ଭାଜିକି ତାପରେ ପରିବା ଡାଲି ସିଝିଗଲେ ତାପରେ ଡାଲମା ବଘାରିବା। ଆଉ ଆଜି ଯେହେତୁ ସଂକ୍ରାନ୍ତି, ତ ବିନା ପିଆଜ ରସୁଣରେ ହେବ। ସବୁ ରକମ ପରିବା ପଡ଼ିକି ଡାଲମାଟା ବିନା ପିଆଜ ରସୁଣରେ ଆଜି ସବୁ ହେବ। ଏବେ ତେଲ ପକେଇକି ଟିକେ ପରିବାକୁ ସନ୍ତୁଳି ଦେମି। ସନ୍ତୁଳି ଦେଇକି ତାପରେ ତାକୁ ପାଣି ଦେମି। ତ ଡାଲି ଏଠି ମୁଁ ଭାଜି କାଢ଼ି ଦେଇଛି। ତାପରେ ଡାଲିକୁ ଧୋଇକି ପକେଇଲି।
ଲୋ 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 ଲୋ, ଲାଗ ଲୋ, ଲାଗ ଲାଗ।
ଏବେ ଡାଲି ହେଇଗଲା। ଆଉ ସକାଳୁ ତ ସକାଳୁ ମାନେ ଭଜା ହେଇଥିଲା ଅଛି।
ବଡ଼ ବାପା ଏପଟରେ ବାଲି ଚଲାଉଛନ୍ତି, ତ ଘର କାମ ହେବ, ପ୍ଲାଷ୍ଟର ହେବ, ତ ସେଥିପାଇଁ ବାଲି ସବୁ ଚଲାଉଛନ୍ତି। ଆଉ ଏପଟେ ବାବା ବାଉଁଶ କାଟୁଛନ୍ତି, ମାନେ ଯେଉଁ ଆମର ଗୁହାଳ ଘରଟା ବନା ହେବ ବୋଲି ଚିରା ହେଉଛି, ବତା କରାହେଉଛି।
ଦେଖା, ତୁ ଦେଖା, ତୁ ଦେଖା, ତୁ ଦେଖା, ତୁ ଦେଖା କହ।
ଏଇଟା ଆମ ଖେଳନା ଦେଖ।
ମୋ ବାବା।
ପାଣି ଟାଣ୍ଟେ ଏଇଟା ଆମେ ରାନ୍ଧି ଖାଇ।
ହଁ, କହ।
କାଟିଆ।
ଆଉ ଗୋଟେ, ଆଉ ଗୋଟେ।
କହ, ମୋ ବାବା ଦେଇଛନ୍ତି କହ।
ମୋ ବାବା ଦେଇଛନ୍ତି, ଏଇ ଦେଖ।
ହୁଁ, ହାତୀ ଗୋଟେ ଦେଇଛନ୍ତି।
ହାତୀ ଗୋଟେ ଦେଇଛନ୍ତି।
ହେଟା ଗୁଗୁଲିର।
ହଁ, ଏଇଟା ଗୁଗୁଲି।
ଆହୁରି ଖୋଲା ହବ ପା।
ଏଟା ପୁରା ନା?
ପୁରା ଖୋଲା ହବ, ହଁ। ଏଇ।
ବାବା, ଗୋଟେ ହଜେଇବନି, ଏଇଟା ଫେର ରଖିବ।
ହଜେଇବିନି।
ଏଇଟା କୋଉଠି କାଢ, ଉଡ଼ା ଜାହାଜଟା।
ଏଇଠୁ କାଢୁନାହାନ୍ତି, ଏଇଠୁ କାଢ।
ତୁ କାଢ, ମୁଁ ଧରିଛି, ତୁ କାଢ, କାଢି ସାରିଲେ ବନେଇବୁ। ଏଇଟା କୁଟା ଗୁଟା ବାହାରିଗଲା।
ବାହାରିବ ପା, ତାକୁ ଜଏଣ୍ଟ କରାହବ।
ଜଏଣ୍ଟ କରି ଖେଳିବ ମା ଛୁଆ, ସେଇଠୁ ବନେଇବ।
ଏଇଥିରେ ଆମେ ରୋଷେଇ କରିବା।
ହଁ, ଏଇଟା ପାଣି ଇଏ।
ସବୁ ରୋଷେଇ କରିବା।
ହଁ।
ପଇସା।
ମୁଁ ରଖିଦେମି ସବୁ ଗୁଡ଼ାକ। ମୁଁ ଆମ ସ୍କୁଲ ଖେଳେ ଯୋଉଠି ଖେଳିବା ଯୋଉଠି, ଏଇଟା ଆମେ ନେଇଯିମୁ।
ହୁଁ।
ଖେଳ।
ସେଟା ଚିରିବନି, ସେଟା ଚିରିବନି, ସେଟା ଟଙ୍ଗେଇ ରଖିଦବୁ ସେଇଟା।
ଏରା ହାତ ମାନ ବଢ଼ିଆ ସୁନ୍ଦର ହଉଛି। ବଢ଼ିଆ ସୁନ୍ଦର ହଉଛି ନା? ଏ ତ ବହୁତ ସମୟ ବାଜୁଛି ନା?
ହାତରେ ଦେଖିଲ ନା?
ଧରୁନୁ, ଧର I, ଧରୁନୁ। ଏଇଲୋ, ହାତୀ ଚାଲୁଛି। ଡରୁଛୁ? ଡରୁଛୁ କାହିଁକି? ଖେଳୁନୁ। ଛାଟି ଲୋ, ସେ କାନ୍ଦିଲା ଲୋ ପଡ଼ିକି। ଯା, ଆ ଆ, ଗୁଗୁଲି ପାଖକୁ ଆ, ଆ ଆ ଆ, ଗୁଗୁଲି ପାଖକୁ ଆ। ତାକୁ ଦିଦି ଡାକୁଛୁ, ଦିଦି କ'ଣ କରିବ? ଧରୁନୁ। ନା, ତୁ ଧର, ସେ ଧରିବ। ଧ ଧ ଧ।
ମନ ସବୁ ଘରେ ଉଲ୍ଟା ପାଲ୍ଟା ହେଇଯାଇଛି, ମୁଁ କଣ କରିବି?
ଦେଖ।
ତା ମୁଣ୍ଡ ପକଉନୁ।
ସେ କାନ୍ଦିବ।
ନା ନା, ଦେ।
ଖେଳ, ଛାଟିକି ଦି ଜଣ ଖେଳ।
ମିଟୁ ହେଇଗଲା, ମିଟୁ।
ଗୁଗୁଲି, କଣ କରୁଛୁ? ତେତେ ଖାଉଛି। ଖେଳିବେ ବୋଲି ସବୁ ଖେଳରା ସଜଉଛନ୍ତି। ରୋଷେଇ କର, ରୋଷେଇ କର, ଜଲ୍ଦି ଜଲ୍ଦି ଖାଇବା।
ଆମେ ରୋଷେଇ କରି ଆମେ ସଜେଇନା। ହ୍ୟାଲୋ, ହ୍ୟାଲୋ, ଆମେ ଏଇ ଯାଉତି, ଏଇ ଯାଉତା।
ହଉ, ଏବେ ରୋଷେଇ କର, ରୋଷେଇ କର, ଖାଇବା।
ଆମେ ସଜେଇ ସାରୁ।
ହଉ, ସଜେଇ ଦିଅ ଜଲ୍ଦି ଜଲ୍ଦି।
ତାପରେ ଆମେ ଖାଇବା।
ହଉ।
ଆମେ ଆହୁରି ସଜେଇ ସାରୁ।
ହଉ, ସଜେଇ ଦିଅ। ମତେ ଚା ବନେଇକି ଦେଲ, ମୁଁ ଚା ପିଇମି।
ହଁ, ଗୁ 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 ହଁ, ମୁଁ ଯାବୁ।
ଚା କୋଉଟା ବନାନ୍ତି?
ଏଇଟା ବା।
ସେଇଥିରେ ଚା ବନାନ୍ତି ନା ଲୋ?
ଡଷ୍ଟବିନ୍ ନାହିଁ।
ଡଷ୍ଟବିନ୍ ହେଲ।
ତାୱା ତାୱା। ଆଉ ଏଇଟା ବନେଇବା।
କୋଉଟା?
ଆମର ଚାହା ନାହିଁ, ଆମର ଚାହା ନାହିଁ। ଏଇଟା ବନେଇବ।
ହଉ, ଯୋଉ ତାର ବନେଇକି ଦିଅ, ମୁଁ ଚା ପିଇମି।
ହଁ, କପିର।
ତାପରେ ଭାତ ତରକାରୀ ରାନ୍ଧିକି ଦବ। ଏଇ କପ୍ର ମୁଁ ଚା ପିଇମି।
ହଉ, କପଟା ଡକ, ଟିକେ ଟିକେ ଡକ ଦାମେ।